ଚଳିତ ବର୍ଷ ହେବନି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତି ମଣ୍ଡପ ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ନାଗାର୍ଜୁନ ବେଶ ନେଇ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ତଥ୍ୟ ଦେଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସେମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ଏନେଇ କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ସୂଚନା ଦେଇଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଡୁଥିବା ନେଇ ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡର ଓ ପଞ୍ଜିକାରେ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳ ଲାଗି ଆଜି ହେବ ଜନଶୁଣାଣି। କ୍ଷତିପୂରଣ ପ୍ରଦାନ ନେଇ ବିସ୍ଥାପିତଙ୍କ ଅଭିଯୋଗର ଶୁଣାଣି କରାଯିବ। 75 ମିଟର ସୁରକ୍ଷା ବଳୟ ଭିତରୁ 80% ଉଚ୍ଛେଦ ସରିଛି, କିନ୍ତୁ 30% ବିସ୍ଥାପିତ ପ୍ରଶାସନ ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରିନାହାନ୍ତି। ବିସ୍ଥାପିତଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଆଜି କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ତେବେ ଦୀର୍ଘଦିନ ହେବ ଜିଲ୍ଲାରେ ମେଡିକାଲ କଲେଜ କରିବା ପାଇଁ ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନିକଟରେ ଅନ୍ୟ ଜିଲ୍ଲାଗୁଡ଼ିକରେ ମେଡିକାଲ କଲେଜ ଦେବା ନେଇ ଘୋଷଣା କରାଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଏଥିରୁ ବାଦ୍ ପଡ଼ିଛି। ଏହି ଆନ୍ଦୋଳନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ରାଜ୍ୟସ୍ତରୀୟ ନେତାମାନେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ନିଶ୍ଚିତ ଭାବରେ ଦେଖିବା କି ଜିଲ୍ଲାବାସୀଙ୍କର ଦୀର୍ଘ ବର୍ଷର ଦାବି ରହିଛି କି ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ, କିନ୍ତୁ ଯେଭଳି ଭାବରେ ପ୍ରତିଷ୍ଠା କରାଯାଉ ନଥିବାରୁ ଯାହାକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଜାଣିବାକୁ ଚାହିଁବ କି ଆଜି ଯେଭଳି ଭାବରେ କଂଗ୍ରେସ ପକ୍ଷରୁ ଯେଉଁ ଦାବି କରାଯାଉଛି ଏବଂ ଆଜି ଯେଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ, ତ କେଉଁମାନେ ଉପସ୍ଥିତ ରହିବେ ଏବଂ କଣ ଦାବି ରହିଛି କଂଗ୍ରେସର?
ହଁ, ନିହାତି ଭାବରେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଦାବି ନେଇ ଦୀର୍ଘ ଦିନ ଧରି ଦାବି ରହିଆସିଛି। କେବଳ କଂଗ୍ରେସ ନୁହଁ, ଅନେକ ଦଳ ଏବଂ ବୁଦ୍ଧିଜୀବୀ ମଧ୍ୟ ଦାବି କରୁଛନ୍ତି କେନ୍ଦ୍ରାପଡ଼ା କଲେଜ ଜିଲ୍ଲାରେ ମେଡିକାଲ କଲେଜ ଦାବି ନେଇ। ତେବେ ଆଜି କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ ହେବା ସହିତ ମହା ଆନ୍ଦୋଳନ ଓହ୍ଲାଇଛି କଂଗ୍ରେସ ଦଳ ଆଜି, ଏବଂ ଏଥିରେ ମଧ୍ୟ ପିସିସି ଅଛନ୍ତି, ଅନେକ ରାଜ୍ୟସ୍ତରୀୟ ନେତା ଯୋଗ ଦେବେ। ତେବେ ଆମ ସହିତ ଅଛନ୍ତି କଂଗ୍ରେସର ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ସାର୍, ଆଜି କିଏ କିଏ କଣ କାର୍ଯ୍ୟକ୍ରମ ରହିଛି, କୋଉମାନେ ଯୋଗ ଦେବେ?
ଆଜି ଆମେ ଦୀର୍ଘ ଦିନ ହେଲା କେନ୍ଦ୍ରାପଡ଼ା ମେଡିକାଲ ଦାବି କରୁଥିଲା ବେଳେ ପାଖ ଜିଲ୍ଲାକୁ ଅର୍ଥ ଦେଲେ, ଆମକୁ ଦେଲେ ନାହିଁ। ସେଇଥିଲାଗି ଆଜି ମାଟି ପାଇଁ ପାଟି ଖୋଲ କଂଗ୍ରେସ ଦଳ ଦାବି କରିଛି। କଂଗ୍ରେସ ଦଳ ଦାବି କରି ଆଜି କଲେଜ ସବୁ ଘେରାଉ କରୁଛି। ସେଥିପାଇଁ ଆମର ନେତୃମଣ୍ଡଳୀମାନେ ଆଜି ଆସି ଉପସ୍ଥିତ ରହିବେ। ପୂର୍ବତନ ଅଛି ସଭାପତି ଆମର ଜିଲ୍ଲା କଂଗ୍ରେସର ଦେବ ଶର୍ମା, ନିରଞ୍ଜନ ପଟ୍ଟନାୟକ କୃଷି ସଭାପତି, ଆଉ ଆମର ବିଧାୟକ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ନେତା ଗଣେଶ୍ୱର ବେହେରା ମହୋଦୟ ଆଉ ବିଭିନ୍ନ ନେତୃମଣ୍ଡଳୀ ଯୋଗ ଦେବେ।
କଣ ରହିଛି ମୁଖ୍ୟତଃ ଦାବି ଯଦି କହିବା, କଣ ପାଇଁ ଆବଶ୍ୟକତା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ?
କେନ୍ଦ୍ରାପଡ଼ା ମେଡିକାଲ କଲେଜ ଏବଂ ମେଡିକାଲ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେଲା କଂଗ୍ରେସ ଦାବି କରି ଆସିଛି। ଆମେ ବର୍ଷେ ଆଗରୁ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନାହିଁ ନଥିବା ଲୋକ ଧରି ଆନ୍ଦୋଳନ କରିଥିଲୁ। ସରକାରଙ୍କ ଚିଠି ମଧ୍ୟ ଆମର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ମଧ୍ୟ ଜିଲ୍ଲାପାଳ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି। ଯିଏ ନିର୍ବାଚିତ ହୋଇଛନ୍ତି ପ୍ରତିନିଧି, ତାଙ୍କର ଉତ୍ତରଦାୟିତ୍ୱ ମଧ୍ୟ ଦେଖିବାକୁ ମିଳୁନାହିଁ ଲୋକଙ୍କ ପାଖରେ। ଆଜି କେନ୍ଦ୍ରାପଡ଼ାର ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ ଗରିବ ଲୋକ, ପ୍ରତ୍ୟେକ କୃଷକ, ପ୍ରତ୍ୟେକ ଛାତ୍ରଛାତ୍ରୀ ଆଜି ସବୁ ମାନେ ମେଡିକାଲର ସହାୟତା ପାଇଁ ବଞ୍ଚିତ ହେଉଛନ୍ତି। ଆଜି ଏଠି କର୍କଟ ରୋଗ ପାଇଁ କୌଣସି ବ୍ୟବସ୍ଥା ନାହିଁ, ହୃଦ ରୋଗ ପାଇଁ କୌଣସି ବ୍ୟବସ୍ଥା ନାହିଁ, ନ୍ୟୁରୋଲୋଜି ବିଭାଗର କୌଣସି ବ୍ୟବସ୍ଥା ନାହିଁ, କୌଣସି ଅପରେସନ କରିବାର ହେଲେ କୌଣସି ବ୍ୟବସ୍ଥା ନାହିଁ। ଯେଉଁଠୁ ଗାଁରୁ ଆସିଲେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ତୁରନ୍ତ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦିଆଯାଉଛି, ଏସ୍ସିବି ମେଡିକାଲକୁ ଯାଆନ୍ତୁ, ଏଠି କୌଣସି ବ୍ୟବସ୍ଥା ଠିକ୍ ଭାବରେ ନାହିଁ। ନାହିଁ ନାହିଁରେ ଚାଲିଛି ଏ ଜିଲ୍ଲା। ଏ ଦରିଦ୍ରତମରେ ଚାଲିଛି ଆମର ଜିଲ୍ଲା। 29 ନମ୍ବର ଦରିଦ୍ର ପଡ଼ିଛି ଆମ ଜିଲ୍ଲା। ସେଥିପାଇଁ ଆମ ଜିଲ୍ଲାର ଯେଉଁଠି ଆବଶ୍ୟକତା ଅଛି, ଯେଉଁଠି ନବୀନ ପଟ୍ଟନାୟକ ବାପାଙ୍କୁ କେନ୍ଦ୍ରାପଡ଼ା ସ୍ୱାଭିମାନ ବଞ୍ଚେଇଥିଲା, କିନ୍ତୁ ସେଇ ଜିଲ୍ଲାକୁ ଆଜି ନବୀନ ପଟ୍ଟନାୟକ ଅବହେଳା କରୁଛନ୍ତି। ତାରି ପ୍ରତିବାଦରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମହା ଆନ୍ଦୋଳନର ନିଷ୍ପତ୍ତି ନିଆଯାଇଛି ଏବଂ କେନ୍ଦ୍ରାପଡ଼ା ମେଡିକାଲ କଲେଜ ଏବଂ ମେଡିକାଲ ପ୍ରତିଷ୍ଠା ଦାବି।
ନିହାତି ଭାବରେ ମୁଖ୍ୟତଃ ଯଦି କହିବା, କଣ ସମସ୍ୟା ରହିଛି, କଣ ଦାବି ରହିଛି?
କେନ୍ଦ୍ରାପଡ଼ା ଗୋଟେ ଅବହେଳିତ ଜିଲ୍ଲା। ଏଥିରେ ରାଜନଗର, ରାଜକନିକା, ଆଳି ପ୍ରାୟ କେନ୍ଦ୍ରାପଡ଼ାକୁ 100 କିଲୋମିଟର ଦୂର ଏବଂ ଲୋକ କୌଣସି ରୋଗୀ ଯଦି ଏଠିକି ଆସୁଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ ପଠାଇ ଦିଆହେଉଛି କେନ୍ଦ୍ରାପଡ଼ା କଟକ ମେଡ଼ିକାଲକୁ ଏବଂ ବାଟରେ ସେ ଯିବା ଲୋକ ଭିତରେ ସେ ବାଟରେ ସେ ମରିଯାଉଛି।
ଆଉ କେନ୍ଦ୍ରାପଡ଼ା ହସ୍ପିଟାଲରେ ପ୍ରାୟ 60% ଡାକ୍ତର ଏଠି ନାହାନ୍ତି। ତେଣୁ ସାଧାରଣ ରୋଗକୁ ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରାନାହିଁ, ଯେଉଁଠି ସୁବିଧା ନାହିଁ, ତେଣୁ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜର ନିହାତି ଆବଶ୍ୟକତା ଅଛି ଏବଂ ଆମେ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ, ଆମକୁ ଏଠି ତୁରନ୍ତ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ମେଡ଼ିକାଲ କଲେଜ କରିବାର ପ୍ରତିଶ୍ରୁତି ଦିଅନ୍ତୁ ଏବଂ ସ୍ଥାପନ କରନ୍ତୁ।
କ'ଣ କହିବେ, ମୁଖ୍ୟତଃ ଦାବି କ'ଣ ରହିଛି, କେମିତି କ'ଣ ପାଇଁ ଆବଶ୍ୟକତା ରହିଛି?
ଦୀର୍ଘ 4 ବର୍ଷ ପୂର୍ବରୁ ଶ୍ୟାମାଗୁଡ଼ିଆ ନିକଟରେ ଏକ କେନ୍ଦ୍ରାପଡ଼ା ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଭିତ୍ତିଭୂମି ଏବଂ ଜାଗା ଚିହ୍ନଟ ଏବେ ଘର କାର୍ଯ୍ୟ ଚାଲିଛି। 5ଟି ସଚିବ ମଧ୍ୟ ସେ କାର୍ଯ୍ୟ ତଦାରଖ କରିଛନ୍ତି, ରିଭ୍ୟୁ ମିଟିଂ ବି ମଧ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ସେ କୌଣସି ମାତ୍ରାରେ ଫଳପ୍ରଦ ହୋଇପାରି ନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ ସେବା କହିବାକୁ ଗଲେ କେନ୍ଦ୍ରାପଡ଼ା ମେଡ଼ିକାଲରେ କେବଳ ଏକ୍ସରେକୁ ଛାଡ଼ିଲେ ଅନ୍ୟ କୌଣସି ଉନ୍ନତ ମାନର ଜିନିଷ ଏଠି ଉପଲବ୍ଧ ନାହିଁ। ଏମିତି ଅଲ୍ଟ୍ରାସାଉଣ୍ଡ ନାହିଁ ଏବଂ ଅର୍ଥୋପେଡ଼ିକ୍ ଡକ୍ଟର, ଯେଉଁଟା ସାମାନ୍ୟ ଅର୍ଥୋପେଡ଼ିକ୍ ଡକ୍ଟର ଏଠାରେ ନାହାନ୍ତି। ଆଉ କଟକ ଚାନ୍ଦବାଲି ରୋଡ଼ ଦୋହରୀକରଣ ପରେ ବର୍ତ୍ତମାନ ଏଠି ପ୍ରତିଦିନ ଦୁର୍ଘଟଣା ଘଟୁଛି ଆଉ ପ୍ରତିଦିନ ଜୀବନ ହିଁ ଯାଉଛି, କାରଣ କେନ୍ଦ୍ରାପଡ଼ା ମେଡ଼ିକାଲରେ କୌଣସି ବ୍ୟବସ୍ଥା ନାହିଁ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିଁ ଡାକ୍ତର ନାହାନ୍ତି। ଆଉ ଆପଣ
କୈଳାସ, ମେଡିକାଲ କଲେଜ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଆଜି କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ କୈଳାସ, ଆପଣଙ୍କ ତମାମ ସୂଚନା ପାଇଁ।